ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ରୁଟିକୁ କେମିତି ବନେଇଲେ ସେଇଟା ପୁରା ଫୁଲ୍କା ଫୁଲ୍କା ହେଇକି ତୁଳା ପରି ନରମ ହେଇ ବନିବ, ସେଇଟା ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ତିଆରି କରିକି ଦେଖେଇବି। ତ ରେସିପିଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ରୁଟି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ ବଡ଼ ପାତ୍ରରେ 2 କପ୍ ଅଟା ନେଇଯାଇଛି ଆଉ ତା ସହିତ ଟିକେ ଲୁଣ ଏଥିରେ ଦେଇକି ଏଟାକୁ ଆମେ ଫାଷ୍ଟରେ ଭଲ ଭାବରେ ମିଶାଇଦେବା। ରୁଟି ବନେଇବା ସବୁଠୁ ସହଜ। ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଦେଖିବେ ଯଦି ଏହିପରି ରୁଟି ବନେଇବେ ତାହେଲେ ଆପଣଙ୍କର ବି ରୁଟି ପୁରା ଫୁଲକା ଫୁଲକା ଆଉ ନରମ ହେଇକି ବନିବ। ମିଶାଇ ସାରି ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇ ଗୋଟେ ନରମ ଡୋଟି ରେଡ଼ି କରିବା। ଆମର ଏହି ଅଟାର ଡୋଟା ଯେମିତି ପାଣିଆ ହେବନି, ସେଇଥିପାଇଁ ଏକାଥରକେ ପାଣି ନ ପକାଇ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇକି ଏଟାକୁ ଚକଟିବା। ଅଟା ଚକଟିବା ପାଇଁ ଆମକୁ ଜମାରୁ ବି ଗରମ ପାଣିର ଆବଶ୍ୟକ ନାହିଁ। ଆମେ ଥଣ୍ଡା ନର୍ମାଲ ପାଣିରେ ବି ଏଟାକୁ ଚକଟି ପାରିବା ଆଉ ଆମର ରୁଟିଟା ବି ପୁରା ନରମ ଫୁଲକା ଫୁଲକା ହେଇକି ବନିବ। ତ ଗରମ ପାଣି ପକାଇବା ଜମାରୁ ବି ଜରୁରୀ ନାହିଁ। ଦେଖନ୍ତୁ, ଡୋଟା ଆମର ଏବେ ପୁରାପୁରି ରେଡ଼ି ହେଇଗଲା। ତାହେଲେ ମୁଁ ଏଟାକୁ ଖାଲି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି ଟିକେ ନରମ ହେବା ପାଇଁ। 10 ମିନିଟ୍ ପରେ ମୁଁ ଏବେ ୟାର ଢାଙ୍କୁଣୀ କାଢ଼ି ଦେଉଛି ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ କେତେ ନରମ ହେଇକି ଏଇଟା ବନିଛି। ତ ଏବେ ମୁଁ ଏଇଟାକୁ ଖାଲି ହାଫ୍ ମିନିଟ୍ ପାଇଁ ଚକଟି ଦେଉଛି ଆଉ ଚକଟି ସାରିଲା ପରେ ୟାକୁ ଆମେ ସମାନ ଭାଗରେ ଡିଭାଇଡ଼ କରିଦେବା। ମାନେ ରୁଟି କରିବା ପାଇଁ ଆମେ ଗୁଳାକୁ ବେଶୀ ବଡ଼ ବଡ଼ ସାଇଜ୍ ନ ରଖିକି ତାକୁ ଟିକେ ନର୍ମାଲ ଆଉ ଛୋଟ ଛୋଟ ସାଇଜ୍ କରିକି ବନେଇବା। 2 କପ୍ ଅଟାରେ ଆମର ପ୍ରାୟ ପାଖାପାଖି 7ଟା ରୁଟି ତିଆରି ହେବ। ତ ଯେତିକି ଆପଣମାନେ ବନେଇବାକୁ ଚାହୁଁଛନ୍ତି ରୁଟି, ସେ ଅନୁସାରେ ଆପଣମାନେ ତିଆରି କରିପାରିବେ। ଦେଖନ୍ତୁ, ଏତିକି ସାଇଜ୍ ରଖିକି ଗୁଳା ବନେଇ ସାରିଲା ପରେ ଏବେ ଆସନ୍ତୁ ବେଲିବା ଆରମ୍ଭ କରିବା। ପ୍ରଥମେ ବେଲଣା ପଟାରେ ମୁଁ ଅଳ୍ପ ଅଟା ଦେଇଦେଉଛି ଆଉ ୟାକୁ ନେଇ ଅଟାରେ ଦେଖନ୍ତୁ ଏମିତି ଟିକେ ଦେଇସାରିଲା ପରେ ଏବେ ଏଟାକୁ ବେଲିବା। ଏମିତି କରିଲେ ରୁଟିଟା ବେଲିଲା ବେଳେ ସେଇଟା ଆଉ ବେଲଣା ପଟାରେ ନ ଲାଗିକି ଆରାମସେ ଆମେ ବେଲି ପାରିବା। ରୁଟିକୁ ମୁଁ ଏଠାରେ ଏତିକି ମୋଟା ରଖିକି ବେଲିଛି। ତ ୟାକୁ ତ ଏବେ ବେଲି ସାରିଲିଣି, ଆସନ୍ତୁ ସେକିବା। ଆଗରୁ ହିଁ ମୁଁ ଏଠାରେ ତାୱାକୁ ଗରମ ହେବା ପାଇଁ ଗ୍ୟାସରେ ବସେଇ ଦେଇଥିଲି, ଯେଉଁଟାକି ଏବେ ଗରମ ହେଇ ଆସିଲାଣି। ତାହେଲେ ରୁଟିକୁ ଏଥିରେ ପକେଇକି ତାର ଦୁଇ ପଟକୁ ଆମେ ଟିକେ ସମୟ ସେକିଦେବା। ଗ୍ୟାସକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ରଖିକି ୟାକୁ ବନେଇବେ, ତା ଦ୍ୱାରା ରୁଟିଟା ଠିକ୍ ଭାବରେ ହେଇପାରିବ। ଦେଖନ୍ତୁ, ଏତିକି ହିଁ ଏଇଟା ସେକା ହେଇଥିବ। ଏବେ ତାୱାରୁ ୟାକୁ ବାହାର କରିଦେଇ ରୁଟି ସେକାରେ ଏଟାକୁ ଦେଇକି ତାକୁ ଆମେ ଭଲ ଭାବରେ ଦୁଇ ପଟକୁ ସେକିଦେବା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଟିକେ ସମୟ ଗଲା ପରେ ବର୍ତ୍ତମାନ ଆମର ରୁଟିଟା କେତେ ବଢ଼ିଆ ଭାବରେ ପୁରା ଫୁଲି ଆସିଲାଣି। ବର୍ତ୍ତମାନ ତ ଆମର ରୁଟି ହେଇ ଆସିଲାଣି। ତାହେଲେ ୟାକୁ ବାହାର କରିଦେଇକି ବାକି ସବୁ ଆମେ ଏମିତି ହିଁ ବନେଇବା। ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ତିଆରି କରିକି ଦେଖେଇ ଦେଉଛି। ରୁଟି ବନେଇବା ସବୁଠୁ ସହଜ ହେଇଥାଏ, ଯାହାକୁ ଆପଣମାନେ ଗରମ ଗରମ ତିଆରି କରିକି ତାକୁ ଖାଇପାରିବେ। ଆଉ ଯଦି ତାକୁ ଠିକ୍ ଭାବରେ ଏମିତି ବନେଇବେ ତାହେଲେ ଆପଣମାନଙ୍କ ରୁଟି ବି ପୁରା ଫୁଲକା ଫୁଲକା ହେଇକି ତୁଳା ପରି ନରମ ହେଇ ବନିବ। ତ ଏମିତି ହିଁ ସବୁ ରୁଟି ବନେଇ ସାରିଲା ପରେ ବର୍ତ୍ତମାନ ଆମର ରୁଟି ବନେଇକି ପୁରାପୁରି ରେଡ଼ି ହେଇଯାଇଛି। ଫୁଲକା ଫୁଲକା ରୁଟି କେମିତି ତିଆରି କରିବେ ସେଇଟା ଆପଣମାନେ ଆଜି ଦେଖିଲେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଖାଇବେ ସେତେବେଳେ ୟା ଭିତରୁ ବାହାର କରିକି ଗରମ ଗରମ ୟାକୁ ସର୍ଭ କରିବେ। ରୁଟି ଆମର ପୁରା ତୁଳା ପରି ନରମ ହେଇକି ବନିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏହିପରି ନରମ ନରମ ରୁଟି ସହିତ ଆପଣଙ୍କର ଯାହା ବି ପସନ୍ଦ ତାହା ସହିତ ୟାକୁ ଖାଇପାରିବେ। ଆଉ ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ଲେୟାର ହେଇକି ବି ଏଇଟା ବନିଛି। ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ଭାବରେ ପୁରା ଲେୟାର ହେଇକି ଏଇଟା ବନିଛି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।